ଦର୍ଶକ ବନ୍ଧୁ, ଉତ୍ତରା କୌଶଲ୍ୟାଗଙ୍ଗ ନିକଟରେ ଗତକାଲି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ଜଣେ କିନ୍ନରକୁ ଅତି ବିଭତ୍ସ ଭାବେ ଖିନଭିନ କରି ହାଣି ହତ୍ୟା କରିଛନ୍ତି। ମୃତ କିନ୍ନରଙ୍କ ନାଁ ଅଞ୍ଜଳି। ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦିଲେଶ୍ୱର। ଦର୍ଶକ ବନ୍ଧୁ, ରାଜଧାନୀ ଉପକଣ୍ଠ ଉତ୍ତରା କୌଶଲ୍ୟାଗଙ୍ଗ ନିକଟରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ଦୁର୍ବୃତ୍ତମାନେ ଜଣେ କିନ୍ନରକୁ ଅତି ଖିନଭିନ କରି ହାଣି ହତ୍ୟା କରିଛନ୍ତି। ମୃତକ ଜଣଙ୍କ ହେଉଛନ୍ତି ସୋନା କିନ୍ନର। ତେବେ ତାଙ୍କ ପ୍ରକୃତ ନାଁ ଜଣାପଡ଼ିନାହିଁ। କିନ୍ନରଙ୍କ ଘର କଟକ ସାଲେପୁର ଅଞ୍ଚଳରେ। ସେ ଭୁବନେଶ୍ୱରରେ ଭଡ଼ା ସୂତ୍ରରେ ରହୁଥିଲେ। ପିପିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। ଭୁବନେଶ୍ୱରର ପୁରୀ ଏନ୍ଏଚ୍ ନମ୍ବର 316ର କୌଶଲ୍ୟାଗଙ୍ଗ ଫାଣ୍ଡି ଅଧୀନ ସିଫା ମୁଖ୍ୟ ଫାଟକ ନିକଟ ରାସ୍ତାକଡ଼ ବାଲିଗଦା ପଛପଟେ ଏକ କିନ୍ନର ଗୋଷ୍ଠୀଙ୍କ ମେଳି ଜମେ। ପ୍ରତିଦିନ ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏଁ ସେଠାରେ 3ରୁ 4 ଜଣ କିନ୍ନର ଘୁରି ବୁଲନ୍ତି। ରବିବାର ସନ୍ଧ୍ୟା 7ଟା ବେଳର ଘଟଣା। ସୋନା ସେଠାରେ ପହଞ୍ଚିବା କ୍ଷଣି କିଛି ଦୁର୍ବୃତ୍ତ ତାଙ୍କୁ ଘେରିଯାଇ ଯୁକ୍ତିତର୍କ ଆରମ୍ଭ କରିଥିଲେ। ସୋନା ବିରୋଧ କରିବା ସହ ପୋଲିସର ଆଶ୍ରୟ ନେବାକୁ ଚେତାବନୀ ଦେବାରୁ ଦୁର୍ବୃତ୍ତମାନେ ଉତ୍କ୍ଷିପ୍ତ ହୋଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଦୁର୍ବୃତ୍ତ ସୋନାଙ୍କ ଭିତରେ ବାଲିଗଦାରେ ବେଶ କିଛି ସମୟ ଧସ୍ତାଧସ୍ତି ଚାଲିଥିଲା। ଦୁର୍ବୃତ୍ତମାନଙ୍କୁ ସମ୍ଭାଳିବା ଅସହ୍ୟ ହେବାରୁ ସୋନା ଧାଇଁ ବିଲ ଆଡ଼କୁ ପଳାଇଥିଲେ। ଦୁର୍ବୃତ୍ତମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। କେବଳ ସେତିକି ନୁହେଁ, ତାଙ୍କ ଗୁପ୍ତାଙ୍ଗଙ୍କୁ ମଧ୍ୟ କାଟି ଦେଇଥିଲେ। ଏନ୍ଏଚ୍ରେ ଯାଉଥିବା ଲୋକେ ରୁଣ୍ଡ ହୋଇଯିବାରୁ ଦୁର୍ବୃତ୍ତମାନେ ଛୁ ମାରିଥିଲେ। ଦର୍ଶକ ବନ୍ଧୁ, ସୋନାଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଆମ୍ବୁଲାନ୍ସରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ସୋନାଙ୍କୁ ମୃତ ଘୋଷଣା କରିଥିଲେ। ସୋନାଙ୍କ ବାମ ଗୋଡ଼, ଜଙ୍ଘ ଆଉ ଗୁପ୍ତାଙ୍ଗରେ କ୍ଷତ ଚିହ୍ନ ଥିବା ଡାକ୍ତର କହିଛନ୍ତି। ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଦର୍ଶକ ବନ୍ଧୁ, ବାଲିଗଦା ନିକଟରେ ନକଲି ଚୁଟି, ଅନ୍ତବସ୍ତ୍ର, ଚପଲ, ମେଞ୍ଚାଏ ରକ୍ତ ପଡ଼ିଥିବା ପୋଲିସ ଦେଖିଛି। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯାଇ ଏହାର ନମୁନା ସଂଗ୍ରହ କରିବେ। କ୍ୟାପିଟାଲ ହସ୍ପିଟାଲରେ ସୋନାଙ୍କ ମୃତଦେହ ରଖାଯାଇଛି। ହସ୍ପିଟାଲର ଶବାଗାରରେ କିନ୍ନର ଅଧିକାରୀ କର୍ମୀ ମୀରା ପରିଡ଼ା ଓ ଅନ୍ୟ କିନ୍ନରମାନେ ପହଞ୍ଚି ଶୋକ ବ୍ୟକ୍ତ କରିଛନ୍ତି। ତେବେ ହତ୍ୟାକାରୀଙ୍କୁ ତୁରନ୍ତ ଧରିବାକୁ ସେମାନେ ଦାବି କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ପୋଲିସର କହିବା ମୁତାବକ, ସୋନା 3ରୁ 4 ଦିନ ଧରି ଉକ୍ତ କିନ୍ନର ଖଟିକୁ ଯାଉଥିଲେ। ପୂର୍ବରୁ ସେଠାରେ ଆଡ୍ଡା ଜମାଉଥିବା କିନ୍ନରଙ୍କ ବେପାର ମାନ୍ଦା ହେବା ଭୟ ଘାରିଥିଲା। ସେଠାକୁ ନ ଆସିବା ପାଇଁ ଅନ୍ୟ କିନ୍ନରମାନେ ସୋନାଙ୍କୁ ଚେତାଇ ଦେଇଥିଲେ। ତେବେ ଏହା ହତ୍ୟା ପଛର କାରଣ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଆଉ ଏବେ ହତ୍ୟାକାରୀକୁ ପୋଲିସ ଖୋଜୁଛି। ଏଠି ପ୍ରଶ୍ନ ଉଠୁଛି, କିନ୍ନରମାନଙ୍କ ପ୍ରତି ଏତେ ନିର୍ଦ୍ଦୟ କାହିଁକି? ଆଜିର ସ୍ପେଶାଲ ରିପୋର୍ଟକୁ ଏଠି ରଖୁଛି। ଅଧିକ ଖବର ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।